ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ଧଉଳିର ନାୟକ ଆକାଶ ନନ୍ଦ। ଆକାଶ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର।
ଯାତ୍ରା ଦୁନିଆ ବଳରାମ ଆମ ସହିତ ବହୁତ ଦିନରୁ ଜଡ଼ିତ, କ୍ୟାରିୟର ବି ବନାଉଥିଲା ଆମ ଆଖି ଆଗରେ। ଆଜି ପହଞ୍ଚି ଆମ ପାଖରେ ପହଞ୍ଚି, thank you.
ଭାଇ, ବର୍ତ୍ତମାନ ଚାଲିଛି ଖଣ୍ଡଗିରି ଯାତ୍ରା। ଖଣ୍ଡଗିରିରେ ନାଟକ ପରିବେଷଣ ଆଜି କରୁଛନ୍ତି ଯାତ୍ରା ଧଉଳି ଚଣ୍ଡାଶୋକ। ତ କେମିତି ଚାଲିଛି ନାଟକ ଏଠି?
ଅଡ଼ିଏନ୍ସ ଫୁଲ୍ ଅଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଲୋକ ବଢ଼ିଆ ସେ ବସିକି ପୁରା ଗୋଡ଼ ଉପରେ ଗୋଡ଼ ଟେକି ବସି ନାଟକ ଉପଭୋଗ କରୁଛନ୍ତି, ନାଟକ ବୁଝୁଛନ୍ତି, ବହୁତ ମଜା ଅଛି।
ଯେଉଁମାନେ ବି ବହୁତ ସାରା କଷ୍ଟ କରିକି ଅଭିନୟ କରୁଛନ୍ତି ମଞ୍ଚରେ, ତ ଦର୍ଶକମାନେ ଯେଉଁ ବସୁଛନ୍ତି, ନାଟକ ସରିଲା ପରେ ସେମାନଙ୍କ ମତ କେମିତି ରହୁଛି?
ନିହାତି ଭଲ ରହୁଛି। ଓଡ଼ିଆ କଥା ଗୋଟେ ଏକ୍ସପେରିମେଣ୍ଟ କରାହେଇଛି, ଡ୍ରାମାଟା ଏକ୍ସପେରିମେଣ୍ଟ କରାହେଇଛି। ଯାତ୍ରା ଧଉଳି ତା ବ୍ରାଣ୍ଡରେ ସେ ବନେଇଛି ଧଉଳି ନାଟକ, ଓଡ଼ିଶାର କଥା ନିଶ୍ଚୟ ରହୁଛି।
ଭାଇ, ଆମେ ଆଉ ଗୋଟେ କଥା ପଚାରି ବୁଝିବୁ। ଆମେ ଦର୍ଶକମାନଙ୍କ ସହିତ ବି କଥା ହେଇଥିଲୁ। ସେମାନେ ଦର୍ଶକମାନେ କହିବାର କଥା, ଏଇ ନାଟକକୁ ଯେଉଁମାନେ ବୁଝିପାରିବେ ସେମାନଙ୍କୁ ଭଲ ଲାଗିବ, ଯେଉଁମାନେ ବୁଝିପାରିବେନି ସେମାନଙ୍କୁ ଭଲ ଲାଗିବନି। ତ ସେଇ ବିଷୟରେ ଆପଣ କ'ଣ କହିବେ?
ବୁଝିବା ନ ବୁଝିବା କଥା ନାହିଁ। ପ୍ରଥମ ଆଗେ ଏଇଟା ଗୋଟେ କ୍ଲିଅର ଷ୍ଟୋରି, ଓଡ଼ିଶାର କଥା, ଇତିହାସର କଥା, ଗୋଟେ କ୍ଲିଅର ଷ୍ଟୋରି ଅଛି। ବୁଝିପାରିବ ନା ତାହେଲେ ତ ଗୋଟେ ଜଣେ ଛବି ଦେଖି ଅଭିନୟ ଦେଖି ତ ବୁଝିପାରିବ କିଛି, ଇଏ ଗୋଟେ ଏମିତି କାହିଁ ହେଇଛି, କାହିଁ କରୁଛି, କ'ଣ କହୁଛି, ତେଣୁ ସେ ତ ବୁଝିପାରିବ, ବୁଝିପାରିବନି କାହିଁ, ସେଇଟା କଥା ନୁହେଁ। କିଛି ତାର ଗୋଟେ ପାଠ ଅଛି, ପାଠରେ ବୁଝିଲେ ଟିକେ ଭଲ ଲାଗିବ, ନହେଲେ ଲଭ୍ ଷ୍ଟୋରି ଗତି କରୁଛି, ଲଭ୍ ଷ୍ଟୋରି ବି ଦେଖିପାରିବ, ନଚେତ୍ ଜେନେରାଲ ତଳେ ବସିକି ବି ଦେଖିଲେ କଷ୍ଟ୍ୟୁମ୍ ଲାଗିଛି, ଲାଇଟ୍ ଲାଗିଛି, ସାଉଣ୍ଡ ଲାଗିଛି, ଘୋଡ଼ା ଅଛି, ହାତୀ ଅଛି, ଗୋଟେ ହେଉଛି, ଗୀତ ତିଆରି ହେଇଛି, ଆଉ ସମସ୍ତେ ବାହାରୁଛନ୍ତି ଅଲଗା ଅଲଗା କଷ୍ଟ୍ୟୁମ୍ରେ।
ନାଟକରେ।
ହେଉଛି ବୁଦ୍ଧମ ଶରଣମ ଗଚ୍ଛାମି, ସନ୍ଥମ ଶରଣମ ଗଚ୍ଛାମି, ଏଇଟା ଓଡ଼ିଶାର କଥା। ଓଡ଼ିଶାରେ ବୁଦ୍ଧ କେମିତି ତାଙ୍କୁ ଚଣ୍ଡାଶୋକ କେମିତି ଧର୍ମାଶୋକ କରିଥିଲେ ସେଇଠି ବତେଇଥିଲେ। ତେଣୁ ସେ ଫାଇଟ୍ କରିସାରିଲା ପରେ ଆମ ପାଖକୁ ଆସିଲେ, ଆମେ ତା ରିଏଲାଇଜ୍ କରିବୁ, ଆମେ କଳିଙ୍ଗର ଲୋକ ସବୁ, ସେଥିପାଇଁ ଗେଟଅପ୍ ଅଛି।
ତ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଯାତ୍ରା ଦର୍ଶକ, ସେମାନଙ୍କୁ କ'ଣ କହିବେ?
ବାସ୍, ଏଇଟା ଗୋଟେ ନୂଆ ନାଟକ ଏକ୍ସପେରିମେଣ୍ଟ ହେଇଛି, ୟା ପରେ ବି ଆହୁରି ଭଲ ଭଲ ନାଟକ ହେବ। ସେଇ ଟ୍ରାକ୍ରେ ଭାଗ ନିଅ, ମଜା ନିଅ ନାଟକର, ସବୁ ନାଟକ ଟେଷ୍ଟ ନିଅ, ସବୁ ନାଟକ ଟେଷ୍ଟ ନିଅ, ଏତିକି।
ଏଇ ନାଟକର ଗୋଟେ ଡାୟଲଗ ହେବ ଦର୍ଶକ ପାଇଁ।
ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମଦିନ। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମଙ୍କ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ବାଣ ରସଣି ଆସ, କାନରେ ସୁମଧୁର ସଙ୍ଗୀତ ରସର, ଆକାଶରେ ବୈଶାଖୀ ଚାନ୍ଦ, ଧରାରେ ଜ୍ୟୋତ୍ସ୍ନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ। ଆସ ଶୁଣ।
ତ ଭାଇ, ଏଇ ବର୍ଷ ଆପଣ ଯାତ୍ରା ଧଉଳିରେ କେଉଁ କେଉଁ ସବୁ ନାଟକରେ ଅଭିନୟ କରୁଛନ୍ତି?
ସବୁ ନାଟକ ଅଛି, ବର୍ତ୍ତମାନ 3 ଦିନ ନାଟକ ଚାଲୁଛି। ସବୁ ଅଙ୍କ ଭୁଲ ହେଇଗଲା, ଏଠି 2 ରାତି ହେଲା। ଚଣ୍ଡାଶୋକ 2ଟା ନାଟକ ଆମ ନୂଆ ତିଆରି ହେଇଛି, ଭଲ କ୍ୟାରେକ୍ଟର ଅଛି। ଆମ ଗାଁରେ ମୁଁ ବଜାରରେ ବୁଲୁଥିଲି ବି, ତମର ନାଟକ ହେଇଛି କ'ଣ ଗୋଟେ ଭୂତ ପ୍ରେତ ନାଟକ, କିନ୍ତୁ ଏଇଟା ତାର ବଢ଼ିଆ ଅଛି ଷ୍ଟୋରି। ମୁଁ ତୋ କଥା କେମିତି ପହଞ୍ଚିଲା? ନା, ଏଇଟା ଗୋଟେ ତଳେ ତାର ଗୁମସିଆ ଭାଇରାଲ ଅଛି, not media viral. ତେଣୁ ସେଇଟା ବି ମୋ ଗାଁରେ ଗୋଟେ ଏମିତି ଜେନେରାଲ ଜାଗାରେ ଦୋକାନରେ ଖଟିରେ ମୁଁ ତାକୁ ପାଇପାରୁଛି, ସେଇଟା କିଛି ଦର୍ଶକ ପାଖରେ ନିଶ୍ଚୟ ପହଞ୍ଚିବ।
ବହୁତ ସୁନ୍ଦର ନାଟକ ହେଇଛି। ସେ ନାଟକ ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ସେ ନାଟକ ଆସି ଥରେ ଦେଖନ୍ତୁ, ବହୁତ ସୁନ୍ଦର ନାଟକ।
ବଢ଼ିଆ, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ବାସ୍।
Thank you ଭାଇ। ଯାହା ହଉ, ଆଜି ଖଣ୍ଡଗିରି ଯାତ୍ରା ମହାସମାରୋହରେ ମଧ୍ୟ ବ୍ୟସ୍ତ ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ବଳରାମକୁ ସବୁବେଳେ ସମୟ ଦିଆଯିବ, ଆମ ପାଖରେ କ୍ୟାରିୟର ନିଶ୍ଚୟ।
Thank you.